ପୁଣି ନିଶା ନିବାରଣ କେନ୍ଦ୍ରରେ ମାଡ଼ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ହେବା ପରେ ଏବେ ତାଙ୍କ ପରିବାର ଲୋକେ ଦେଖୁଛନ୍ତି କିଭଳି ଭାଙ୍ଗି ପଡ଼ିଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଏଇଭଳି ଭାବରେ ସାମ୍ନାକୁ ଆସୁଛି, ଯେତେବେଳେ ନିଶା ନିବାରଣ କେନ୍ଦ୍ରରେ ନିଶାରୁ ମୁକ୍ତି ପାଇଁ ଲୋକେ ଯାଉଛନ୍ତି, କିନ୍ତୁ ସେଠି ଯେଉଁଭଳି ବ୍ୟବହାର, ଯେଉଁଭଳି ମାଡ଼ ମରାଯାଉଛି, ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତା ଫଳରେ ଜୀବନ ମଧ୍ୟ ଯାଉଛି। ସେମିତି ଏକ ଜୀବନ ଯାଇଛି ଆଜି ସର୍ବେଶ୍ୱର ବେହେରାଙ୍କର, ଯିଏ ସାଇ କୃପା ନିଶା ମୁକ୍ତି କେନ୍ଦ୍ରକୁ ଯାଇଥିଲେ। ଗତ 29 ତାରିଖରେ ତାଙ୍କୁ ଏଭଳି ମାଡ଼ ମରାଯାଇଥିଲା ଏବଂ ଘରୋଇ ହସ୍ପିଟାଲ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଭାଇ ଯିଏ ଦିଗମ୍ବର ବେହେରା, ଆପଣ ଦେଖୁଛନ୍ତି ସେ କେମିତି ଭାଙ୍ଗି ପଡ଼ିଛନ୍ତି ଏବଂ ଆଜି ତାଙ୍କ ମୃତ୍ୟୁ ହେଲା ପରେ ତାଙ୍କର ଭାଇ କେତେବେଳର ଘଟଣା, ମାନେ ଆପଣ ଗୋଟେ ଆଶା ନେଇକି ଯାଇଥିଲେ ଯେ ସେ ନିଶାରୁ ମୁକ୍ତି ପାଇବେ ସର୍ବେଶ୍ୱର ବାବୁ, କିନ୍ତୁ ଓଲଟା ହେଲା, ସେମାନେ ଆଜି ମାଡ଼ ମାରିଛନ୍ତି।
ସେ ଯେମିତି ପ୍ରତିଶ୍ରୁତି ଦେଇଥିଲେ ବଞ୍ଚେଇବା ପାଇଁ, ସେମିତି ବଞ୍ଚେଇଲେନି, ଓଲଟା ମାରିଦେଲେ। ସେ ନିଶା ଛଡ଼େଇବେ କ'ଣ, ପ୍ରକୃତ କଥା ସେ ନିଶା ଖାଇକି ହିଁ ମାରିଛନ୍ତି, ଯେଉଁଟାକି ଭଲ ଲୋକ କେବେ ବି ଏତେ ଜୋରେ ଆଘାତ କରିବନି।
ଭାଇ, 3 ଜଣଙ୍କୁ ଗିରଫ କରିଛି ପୋଲିସ। କଥା ହେଉଛି ଆପଣ କ'ଣ ସ୍ୱପ୍ନ ନେଇକି ସର୍ବେଶ୍ୱର ବାବୁଙ୍କୁ ସାଇ କୃପା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ?
ସ୍ୱପ୍ନ ତ ଏଇଆ ଥିଲା ମଣିଷକୁ ଭଲ କରିବା ପାଇଁ, ତ ସେ ନିଜେ ପ୍ରତିଶ୍ରୁତି ଭଲ କରିବି ବୋଲି ସେ କହିଥିଲା। ଏଇଆ ବି କହିଥିଲେ, ତୁମେ ଯେଉଁଦିନ ଆଡ଼ମିସନ୍ କଲୁ ତା ପରଦିନ ବି ଯାଇକି ଦେଖା କରିଥିଲୁ। ସେ କହିଲେ ତୁମେ ଆସନି, ଆମେ ମାସେ ପରେ ତୁମ ଲୋକ ସହିତ ସାକ୍ଷାତ କରିବ, ସେ କେମିତି ଥିବେ ଆମେ ତୁମକୁ ପ୍ରତିଶ୍ରୁତି ଦେଉଛୁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିବେ, ମାସେ ପରେ ଆସିକି ଦେଖିବ। ତ ମାସେ କ'ଣ 3 ଦିନ ଯାଇନି ଏଇଭଳି ଅବସ୍ଥା ଦେଖିବାକୁ ମିଳିଲା।
କ'ଣ ସେମାନେ ନିଶାସକ୍ତ ଅବସ୍ଥା?
ସେମାନେ ନିଶାସକ୍ତ ଅବସ୍ଥାରେ ମାରିଛନ୍ତି। ଦ୍ୱିତୀୟ କଥା ହେଉଛି ପୋଲିସ କହିବା ଅନୁସାରେ ସେମାନେ ଯାଇକି ସିସି କ୍ୟାମେରା ଫୁଟେଜ୍ ବି ଦେଖିଛନ୍ତି, ଅଧଘଣ୍ଟାର ଫୁଟେଜ୍ ବି ସେମାନେ କାଟି ଦେଇଛନ୍ତି। ସିଏ ତ କଣ୍ଟିନ୍ୟୁ ନେଉଥିଲେ, ପୁରା ଆଡ଼ିକ୍ଟେଡ଼ ଥିଲେ, ତ ଯେହେତୁ ଛାଡ଼ୁନଥିଲେ ସେ ସେଥିପାଇଁ ତାଙ୍କ ସହିତ କଥାବାର୍ତ୍ତା କରି 15 ଦିନ ପୂର୍ବରୁ ଯଦି ସେଇଟା ସେତିକି ନ କରିପାରିଥାନ୍ତେ ତ କାହିଁକି ଆମକୁ ସେତିକି ପ୍ରତିଶ୍ରୁତି ଦେଉଥିଲେ ଯେ ଆମେ ଛଡ଼େଇବୁ ବୋଲି।
ତା ପିଲା ସବୁ ଅଭିଯୋଗ ମୁଁ ଭଲ ରଖନ୍ତୁ ଆଜ୍ଞା। ସମସ୍ତେ ବାଡ଼େଇ ବାଡ଼େଇ ମାରିଦେଲେ ମୋ ଭାଇକେ, ବାଡ଼େଇ ବାଡ଼େଇ ମାରିଦେଲେ। ନିଶା ନିବାରଣ କେନ୍ଦ୍ରକୁ ବନ୍ଦ କରନ୍ତୁ। ଆମର ଆଜି ହେଇଛି, କାଲି କାର ହବ, ପରଲୋକର ହବ। ବନ୍ଦ କରନ୍ତୁ ନିଶା ନିବାରଣ ଯେତେ ଓଡ଼ିଶାରେ ଅଛି ଆଜ୍ଞା। ଭଲ କରନ୍ତୁ, ସମସ୍ତେ ରହନ୍ତୁ ସୁଖୀରେ। ଆମ ଭାଇ ଜୀବନ ଚାଲେଇ ଦେଲେ, ବାଡ଼େଇ ବାଡ଼େଇ ଆଜ୍ଞା ମାରିଦେଲେ। ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଫାଶୀ ହେଇଯାଉ ବୋଲି ମୋର ଅଭିଯୋଗ। ଫାଶୀ ହଉ ସେମାନଙ୍କୁ, ମୋର ଅଭିଯୋଗ, ଫାଶୀ ହଉ। ମୋ ଭାଇ ଚାଲିଗଲା, ସେମାନଙ୍କୁ କ୍ଷତିପୂରଣ ମିଳୁ, ତା ପିଲା ଛୁଆ କେତେ ବଞ୍ଚିବେ ସେମାନଙ୍କୁ ଦୃଢ଼
ଶୁଣୁଛନ୍ତି ଯେ ସେ ତାଙ୍କର ଯିଏ ଭାଇ ରହିଛନ୍ତି ସର୍ବେଶ୍ୱର ବେହେରାଙ୍କ ଭାଇ, ସେ କିଭଳି ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା। ଆମର କୋଟି ମୁଣ୍ଡିଆ ଆଉ ଅଭିଯୋଗ କରିପାରିବି ନାହିଁ ଆଜ୍ଞା।
କଥା ହେଉଛି ଏଭଳି ଭାବରେ ଗୋରୁ ଗାଈ ଭଳି ପିଟି ଜଣେ ନିଶା ମୁକ୍ତି ପାଇଁ ଯାଇଥିବା ବ୍ୟକ୍ତିଙ୍କୁ ମାଡ଼ ମାରି ନିଶା ନିବାରଣ କେନ୍ଦ୍ରରେ ମାରିବା ଘଟଣା ନୂଆ ନୁହେଁ, ତା ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି।
ନମସ୍କାର ସମସ୍ତେ, ନମସ୍କାର, କୋଟି କୋଟି ନମସ୍କାର ସମସ୍ତେ, କୋଟି କୋଟି ନମସ୍କାର ଆଜ୍ଞା।
ଯଦିଓ 3 ଜଣ ମାଲିକ ସମେତ ଆଉ 2 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି, ସେମାନଙ୍କ ପରେ ଏ ହତ୍ୟା ହେବା, ଏ ମୃତ୍ୟୁ ହେବା ପରେ ତାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଲାଗିବ କି?
ସମସ୍ତେ କୋଟି ନମସ୍କାର କରୁଛି। ମୋ ଭାଇକି ବାଡ଼େଇ ବାଡ଼େଇ ମାରିଦେଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଏବଂ କମିଶନରେଟ୍ ପୋଲିସ ଏ ଗୋଟିଏ ପରେ ଗୋଟିଏ ଯେତେବେଳେ ମୃତ୍ୟୁ ହେଉଛି, ମାଡ଼ ମାରି ହତ୍ୟା କରାଯାଉଛି, ସେମାନଙ୍କ ବିରୋଧରେ କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି, ସେମାନଙ୍କ ବିରୋଧରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାହା ଉପରେ ନଜର।
ତା ପିଲା ଛୁଆ ବଞ୍ଚିବା ପାଇଁ କ୍ଷତିପୂରଣ ଦିଅନ୍ତୁ। ମୁଁ ଆଜ୍ଞା ମାଗି ରହୁଛି।
ଭୁବନେଶ୍ୱର କ୍ୟାମେରା ସନ୍ତୋଷ ତରାଇଙ୍କ ସହ ତୁଲ୍ୟ ବାଉତ, ଓଟିଭି।